ମୋର ଲଜ୍ଜା ସରମ କିଛି ନାହିଁ। ମୋତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି, ମୋତେ କିଛି ଫରକ ପଡ଼େ ନାହିଁ।
ଏଇଟା ନିଶା ମହାରଣାଙ୍କର ଜିଦ୍ଦି ନା ଗୋଟେ ଆଟିଚ୍ୟୁଡ୍, ଗୋଟେ ଇଗୋନେସ୍?
ସେ ତମେ ଲେହେଙ୍ଗା ପିନ୍ଧିବ କି ସର୍ଟ ପିନ୍ଧିବ କି କ'ଣ ପିନ୍ଧିବ, ଆମ ସାଙ୍ଗରେ ଡିସ୍କସନ୍ ନାହିଁ, ମନ ଇଚ୍ଛା ବ୍ୟାନ୍ ନାହିଁ। ଯେତେବେଳେ ମୁଁ କଷ୍ଟରେ ଥିଲି, ଯେତେବେଳେ ମୁଁ ଦୁଃଖରେ ଥିଲି, ସେତେବେଳେ କିଏ ପଡ଼ିଛି ମୋ ପିଠିରେ?
ନମସ୍କାର, ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ସେଲିବ୍ରିଟି ପର୍ସନାଲିଟି ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ତାଙ୍କୁ ନେଇ ଚର୍ଚ୍ଚା ଯେତିକି, ବିବାଦ ସେତିକି। ସେ କାହା ପାଇଁ ମନୋରଞ୍ଜନର ଖୋରାକ ପାଲଟିଛନ୍ତି ତ ଆଉ କାହା ପାଇଁ ଅସମ୍ମାନର ପାତ୍ରୀ। ଏକଥା ଆମେ କହୁନୁ, ପୂର୍ବରୁ ଏନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହୋଇସାରିଛି। ଯାତ୍ରାରେ ଅଶ୍ଳୀଳତା କେତେ ଗ୍ରହଣଯୋଗ୍ୟ, କେତେ ଗ୍ରହଣଯୋଗ୍ୟ ନୁହେଁ। ଚଳିତ ବର୍ଷ ଖଣ୍ଡଗିରି ମହାକୁମ୍ଭ ଯାତ୍ରାରେ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି, ତା ସହିତ ଆଇଟମ୍ ଗର୍ଲକୁ ଆସିବା ପାଇଁ ମନା କରାଯାଇଛି। ଏହା ତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ ଯେ ଏଇ ଯାତ୍ରା ମଞ୍ଚରେ ନିଜ ଗୁଜୁରାଣ ମେଣ୍ଟାନ୍ତି, ଆଉ ଏହା ଦର୍ଶକଙ୍କ ଉପରେ, କମିଟି ଉପରେ ଏବଂ ସମ୍ପୂର୍ଣ୍ଣ ଯାତ୍ରା ଜଗତ ଉପରେ କେତେ ପ୍ରଭାବ ପଡ଼ିବ, କେତେ ଇମ୍ପାକ୍ଟ ଏହାର ରହୁଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେଲିବ୍ରିଟି ନିଶା ମହାରଣା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆଜିର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର କରିବି ସମସ୍ତଙ୍କୁ। ସାରା ଓଡ଼ିଶାବାସୀ ତ ଦେଖୁଛନ୍ତି। ତ ମୁଁ ଏଇଠି କହିବା ପାଇଁ ଚାହିଁବି ସ୍ୱତନ୍ତ୍ର ଭାବେ, ଏଇଟା କେଉଁଠି ନା କେଉଁଠି ଆମକୁ ଟାର୍ଗେଟ୍ କରାଯାଉଛି ଡେଫିନେଟଲି ଖଣ୍ଡଗିରି ପାଇଁ, କାହିଁକିନା ସେମାନଙ୍କ ମନରେ ଡର ଅଛି କି ନିଶା ମହାରଣା ଯେତେବେଳେ ଷ୍ଟେଜ୍କୁ ଚଢ଼ିବ କାଳେ ସମସ୍ତଙ୍କ ବେପାରଟା ହ୍ୟାମ୍ପର କରିଦେବ। ସୋ ସେଥିପାଇଁ କେଉଁଠି ନା କେଉଁଠି ସମସ୍ତେ ମାନେ କିଛି ଜଣ କମିଟି ଚାହୁଁଛନ୍ତି ଆମେ ଚଢ଼ୁ ବୋଲିକି, ଆଉ କିଛି ଯେଉଁ କମିଟି ଚାହୁଁନାହାନ୍ତିନି। ତ କେଉଁଠି ନା କେଉଁଠି ସେମାନେ ଟାର୍ଗେଟ୍ କରୁଛନ୍ତି ଆମ ପେଟ ପାଟଣା କଥା। ଯେମିତିକି ଆମେ ପେଟ ପାଟଣା ପାଇଁ ଆମେ ନାଚୁଛୁ, ଅଡ଼ିଏନ୍ସ ଚାହୁଁଛନ୍ତି ଆମକୁ ଯେଉଁ ଟାଇପ୍ର ଚାହୁଁଛନ୍ତି, ଆମେ ସେଇ ଟାଇପ୍ର ପରଫର୍ମାନ୍ସ କରୁଛୁ। ତ ଯଦି ଖଣ୍ଡଗିରି ପାଇଁ ଏତେ ବିବାଦ ଉଠିଛି ଆମ ନାଁକୁ ନେଇକି ଯେ ସ୍ୱତନ୍ତ୍ର ଭାବେ ଖଣ୍ଡଗିରି କି ନିଶା ମହାରଣା କି ଦୁଇଟା ଆଇଟମ୍ ଗାର୍ଲ ଚଢ଼ି ପାରିବେନି, ସ୍ୱତନ୍ତ୍ର ଭାବେ ଆମକୁ ଡାକିକି ବସଉନାହାନ୍ତିନି, ବୁଝଉନାହାନ୍ତିନି ଯେ ଆମକୁ କାମ ଜଣାଅଛି। ଯେଉଁଠି ଡିମାଣ୍ଡ କରୁଛନ୍ତି ଆମେ ସେ ଜାଗାରେ ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରୁଛୁ। ଯଦି ଆପଣଙ୍କର ଡିମାଣ୍ଡ ରହିବ ନିଶା ମହାରଣା ଶାଢ଼ୀ ପିନ୍ଧିକି ନାଚୁ ବୋଲିକି, ତାହେଲେ ଡେଫିନେଟଲି ଆମେ ନାଚିବୁ ଶାଢ଼ୀ ପିନ୍ଧିକି। ତାହେଲେ ସେଇଟା ନକରି ମନ ଇଚ୍ଛା ଗୁଡ଼ାକ ମାନେ ପ୍ରଶାସନ ହଉ କି ବିଏମସି ହଉ କି ମନ ଇଚ୍ଛା ତମେ ତମ ଭିତରେ ଡିସିସନ୍ ନେଇଗଲେ କେମିତି ହେବ? ଆମକୁ ଡାକିକି ବସାନ୍ତୁ ସେ ଜାଗାରେ, ଆମ ସାଙ୍ଗରେ ବିଚାର କରନ୍ତୁ, ସେଇ ଜାଗାରେ ଆମକୁ ଡିସ୍କସନ୍ କରନ୍ତୁ। ନିଶା ତମେ ଲେହେଙ୍ଗା ପିନ୍ଧିବ କି ସର୍ଟ ପିନ୍ଧିବ କି କ'ଣ ପିନ୍ଧିବ, ଆମ ସାଙ୍ଗରେ ଡିସ୍କସନ୍ ନାହିଁ, ମନ ଇଚ୍ଛା ବ୍ୟାନ୍। ମାନେ ଏଇଟା କୋଉଠି ନା କୋଉଠି ଆମକୁ ଟାର୍ଗେଟ୍ କରାଯାଉଛି ଡେଫିନେଟଲି।
ଯେତେବେଳେ ଯାତ୍ରାକୁ ଆସିଲେ ସେମିତି କିଛି ଆପଣଙ୍କୁ ଗାଇଡ଼ଲାଇନ୍ସ ଦିଆଯାଇନଥିଲା କି ଏମିତି ପୋଷାକ ପିନ୍ଧିବ, ଏମିତି? ଆପଣ ଯେତେବେଳେ ସିଧାସଳଖ ନୃତ୍ୟ ପରିବେଷଣ କଲେ, ଅନେକ ବିରୋଧ କଲେ, ଅନେକ ପ୍ରଶଂସା ବି କଲେ, ସେ ସମୟରେ ସେମିତି କିଛି ଗାଇଡ଼ଲାଇନ୍ସ ଆପଣଙ୍କୁ ଦିଆଯାଇନଥିଲା ଯେ ଏଇଭଳି ଅଙ୍ଗଭଙ୍ଗୀରେ ନୃତ୍ୟ ପରିବେଷଣ କରି ଏଭଳି ପୋଷାକ ପିନ୍ଧିବେ?
ଶୁଣନ୍ତୁ, ସେଇ କଥା ତ ମୁଁ ବାର ବାର ହଜାର ପୂର୍ବରୁ ବି କହିଛି ଆଜ୍ଞା। ଆପଣଙ୍କର ଗୋଟେ ମାନେ ସେନ୍ସର ଲଗାନ୍ତୁ କି କୋଉ ପର୍ଯ୍ୟନ୍ତ, କେତିକି ମେଜରମେଣ୍ଟ ପର୍ଯ୍ୟନ୍ତ ଆମେ ପିନ୍ଧିବୁ, ଆପଣ କୁହନ୍ତୁ। ଜିନିଷଟା ଆପଣ କହିବେନି, କରିବେନି, ପଛରେ କହିବେ ଆପଣ ସେ ନିଶା ମହାରଣା ଆଉ ସେ ଦୁଇ ଜଣ ଆଇଟମ୍ ଗାର୍ଲ ଖଣ୍ଡଗିରି ଚଢ଼ି ପାରିବେନି। ମାନେ ଆମେ କ'ଣ କରିଦେଇଛୁ କି ଖଣ୍ଡଗିରିରେ ଆଜ୍ଞା?
କିଛି ସମୟ ପୂର୍ବରୁ ଆପଣ ଗୋଟେ କଥା କହିଲେ, ଅନ୍ୟମାନଙ୍କର ଆପଣଙ୍କ ପେଟ ପାଟଣା ଉପରେ ପ୍ରଭାବ ପଡୁଛି।
ଡେଫିନେଟଲି ପଡୁଛି।
ଅନ୍ୟମାନଙ୍କର ବେଉସା ଡାଉନ୍ ହେଇଯାଉଛି।
ହଁ।
କେଉଁମାନଙ୍କୁ ଟାର୍ଗେଟ କଲେ ଏଇ କଥାଟା କହି?
ଏଇ କଥା କୋଉ ଯେଉଁମାନେ ଚାହୁଁନାହାନ୍ତିନି, ବିରୋଧ କରୁଛନ୍ତି, ତ ସେଇମାନଙ୍କୁ କହିଲି ଏଇ କଥା। ଟାର୍ଗେଟ ନୁହେଁ, ସ୍ୱତନ୍ତ୍ର ଭାବେ ଆପଣ ଦେଖନ୍ତୁ, ଖାଲି ନିଶା ମହାରଣା ନାଚୁଛି ବୋଲିକି ଅଶ୍ଳୀଳତା କାହାକୁ କୁହାଯାଏ ଆଜ୍ଞା? ଡ୍ରେସ୍ ଖୋଲିଦେଲା ପରେ ତାକୁ ଅଶ୍ଳୀଳତା କୁହାଯାଏ। ଯେଉଁଠି ଡିମାଣ୍ଡ କରୁଛି କମିଟି, ଇଏ ନିଶା ମହାରଣା ଆମର ନ୍ୟୁଡ୍ ଦରକାର ବୋଲିକି, ସେଇ ଜାଗାରେ ନିଶା ମହାରଣା ଖୋଲି ଦେଉଛି। ଦେଖୁଛନ୍ତି, ଦର୍ଶକମାନେ ଗ୍ରହଣ କରୁଛନ୍ତି। ଯଦି ଗ୍ରହଣ ନ କରିଥାନ୍ତେ, ନିଶା ମହାରଣା ଶୋରେ କେବେ ହାଉସଫୁଲ୍ ହେଇନଥାନ୍ତା କେବେ ବି। ଦର୍ଶକ ଚାହୁଁଛନ୍ତି। ବର୍ତ୍ତମାନକା ଜେନେରେସନରେ ଆପଣ ନିଜେ କୁହନ୍ତୁ, ଥିଲେ ଆମ ଓଡ଼ିଆ ସମାଜରେ ଶାଢ଼ୀ ପିନ୍ଧିକି ବୁଲୁଥିଲେ। ଏବେ ଆଜି ତ ମୁଁ ବି ନିଜେ ଉଦାହରଣ, ମୁଁ ଫଟା ଜିନ୍ସ ପିନ୍ଧି ବୁଲୁଛି। ସେଇଟା ଆମ ଓଡ଼ିଆ ସମାଜରେ ଅଛି? ଫିର୍ ବି ମୁଁ ବୁଲୁଛି। ଲୋକ ଚାହୁଁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। ସୋ ସେମିତି ଯେ ଖଣ୍ଡଗିରିରେ ଆମକୁ ଡିସ୍କସନ୍ କରନ୍ତୁ ଡାକିକି। ଏଇଟାକୁ ଆମେ ଖଣ୍ଡଗିରି ଗୋଟେ ପ୍ରସିଦ୍ଧ ମେଳା, କୁମ୍ଭ ମେଳା, ସଦସନ୍ତୁ ଆସନ୍ତି, ଆମେ ଏଇଟା ସମ୍ମାନ କରୁଛୁ। ତା ଅର୍ଥ ନୁହେଁ ଯେ ନିଶା ମହାରଣାକୁ ମନା କରିବ, ପର୍ଟିକୁଲାର ବ୍ୟାନ୍ କରାଯିବ, ନିଶା ମହାରଣା ଖଣ୍ଡଗିରି ଚଢ଼ି ପାରିବନି କି ଆଉ ଦୁଇଟା ଆଇଟମ୍ ଗଲେ ଚଢ଼ି ପାରିବ। କୋଉଠି ନା କୋଉଠି ଆମକୁ ଟାର୍ଗେଟ କାହିଁକି କରୁଛନ୍ତି ଆଜ୍ଞା? ଆମ ସାଙ୍ଗରେ ଡିସ୍କସନ୍ କାହିଁକି କରୁନାହାନ୍ତିନି? ମନ ଇଚ୍ଛା ଆପଣ ଡିସିସନ୍ ନେଇଯାଉଛନ୍ତି କେମିତି? Why?
ଯେତେବେଳେ ଯାତ୍ରା ହେଉଛି, ଅନେକ ଲୋକ ଆସୁଛନ୍ତି, ପରିବାର ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ବନ୍ଧୁ ପରିଜନ ଯେଉଁମାନେ ପରିବାର ରୁହନ୍ତି ସମସ୍ତେ ଆସୁଛନ୍ତି। ସେଠି ଅନେକଙ୍କର ସିଧାସଳଖ ପ୍ରତିକ୍ରିୟା ରହୁଛି, ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି। ସେମାନେ କହିବା ପାଇଁ ଚାହାନ୍ତି କି ଗୋଟିଏ ପରିବାରର 5 ଜଣ ସଦସ୍ୟ ଯଦି ବସି ନାଟକ ଉପଭୋଗ କରୁଛନ୍ତି, ଯାତ୍ରାକୁ ଉପଭୋଗ କରୁଛନ୍ତି, ସେଠି ମେଲୋଡ଼ିରେ ଏଭଳି ନୃତ୍ୟ, ଜଣେ ଯଦି ବାପା ବସିଥାଏ ତାହେଲେ ତା ପୁଅକୁ ସେ କ'ଣ କହିବ ସେ ସମୟରେ? ଜଣେ ଯଦି ପରିବାର ଥିବ, ସେ କ'ଣ ଆଲୋଚନା କରିବେ?
ମୁଁ ଏଇଠି ଗୋଟେ କଥା, ଭଲ କଥାଟା ଆପଣ ବଢ଼ିଆ କୋଶ୍ଚିନ୍ କଲେ। ଏଇଠି ଖାଲି ତାର ଆନ୍ସର ଦେବା ପାଇଁ ଚାହିଁବି ଆଜ୍ଞା। ଆପଣମାନେ ଦେଖନ୍ତୁ ଭଲ ଭାବେ, ଆଜି ଆମେ ଖୋଲି ଦେଉଛୁ, ଆମେ ଆଜି ନ୍ୟୁଡ୍ ନାଚି ଦେଉଛୁ କି ଅଶ୍ଳୀଳ ନୃତ୍ୟ କରିଦେଉଛୁ, ଲୋକମାନେ ଦେଖୁଛନ୍ତି, ସେଇଟାକୁ ଭୁଲି ଯାଉଛନ୍ତି ପର ମୁହୂର୍ତ୍ତରେ ଯେ କ'ଣ ନାଚିଥିଲେ ବୋଲିକି ଭୁଲି ଯାଉଛନ୍ତି, 2 ଦିନ ପରେ ଭୁଲି ଯାଉଛନ୍ତି। ଯେଉଁ ସଦସ୍ୟ ପରିବାର ସହିତ ଆସୁଛନ୍ତି ଦେଖିବା ପାଇଁ, ଖଣ୍ଡଗିରି ଗୋଟେ ବହୁତ ବଡ଼ ପ୍ରସିଦ୍ଧ ମେଳା, ସେଠି ପରିବାର ସହିତ 5-10 ଜଣ ମେମ୍ବର ଆସୁଛନ୍ତି ବସି ଦେଖିବା ପାଇଁ, ତାହେଲେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଡାଇଲଗ କେମିତି ମରାଯାଉଛି, ଆଙ୍କରିଂରେ ଅଶ୍ଳୀଳ କେମିତି କୁହାଯାଉଛି, ସେଇଟା କ'ଣ ଗୋଟେ ଅଶ୍ଳୀଳ ନୁହେଁ ଆଜ୍ଞା? ଆପଣମାନଙ୍କୁ, ସାରା ଓଡ଼ିଶାକୁ, ସେ ବିଏମସିକୁ, ସେ ପ୍ରଶାସନକୁ, ସମସ୍ତଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ମନ ଇଚ୍ଛା ଆପଣ ଡିସିସନ ନିଅନ୍ତୁନି, ରଙ୍ଗ ଡିସିସନ ନେଉଛନ୍ତି। ତାହେଲେ ଅଶ୍ଳୀଳ ନୃତ୍ୟ ହେଉଛି ସେ ଜାଗାରେ, ଯଦି ଆପଣଙ୍କୁ ଖରାପ ଲାଗୁଛି, ଆପଣ ସ୍ୱତନ୍ତ୍ର ଭାବେ କୁହନ୍ତୁ, ନିଶା ତୁମେ ଲେହେଙ୍ଗା ପିନ୍ଧ, ଶାଢ଼ୀ ପିନ୍ଧ, ନାଚ। କିନ୍ତୁ ଯେଉଁ ଆପଣ କହୁଛନ୍ତି ଯାତ୍ରାରେ, ସବୁ ଯାତ୍ରା କଥା କହିପାରିବିନି, ଯେଉଁ ଯାତ୍ରାରେ ଅଶ୍ଳୀଳ ଡାଇଲଗ ବାଜି ଚାଲୁଛି ସେଇଟା ଅଶ୍ଳୀଳ ନୁହଁ? ଆପଣ ଦେଖିପାରୁନାହାନ୍ତି? ଆଉ ଯଦି ବି ଏଇ ବର୍ଷ ଖଣ୍ଡଗିରିରେ ଆମେ ମାନେ ମୋର ଇଚ୍ଛା ଅଛି ମୁଁ ଯିବା ପାଇଁ, ଯଦି ଆପଣମାନେ ଆମକୁ ନଉନାହାନ୍ତିନି କି ଆପଣ ପୁରା ସ୍ୱତନ୍ତ୍ର ଭାବେ କ'ଣ ଆପଣଙ୍କ ମୁଣ୍ଡରେ ପଶିଛି ମୁଁ ଜାଣିନି ସେଇ ଜିନିଷ, ଯଦି ସ୍ୱତନ୍ତ୍ର ଭାବେ ଆମକୁ ମନା କରୁଛନ୍ତି, ସେଇଦିନ ରାତି ଯାକର ମୁଁ ତ କୁଆଡ଼େ ପ୍ରୋଗ୍ରାମ ଯିବିନି, ରାତି ଯାକର ଘରେ ଜଗିକି ଟିଭି ଲଗେଇକି ବସେଇ ଦେଖିବି। ଯେଉଁ ଯାତ୍ରାରେ ଅଶ୍ଳୀଳ କୌଣସି ୱାର୍ଡ ଉଠିବ, 50,000 ଖର୍ଚ୍ଚ କରିବି, ଅଡ଼ିଏନ୍ସ ବି ମୋର ଅଛନ୍ତି, ପଠେଇକି ଆଗ ସିଟ୍ରେ କଟେଇବି, ଟିକେଟ୍ କଟେଇବି। ସେଇଦିନ ବିଏମସି ଦେଖିବେ, ପ୍ରଶାସନ ଦେଖିବେ, ସମସ୍ତେ ଦେଖିବେ, ଅଣ୍ଡା ଚେୟାର ମାଡ଼ ଆଉ ଟମାଟୋ ଯଦି ଷ୍ଟେଜ ଉପରେ ନ ଉଡ଼ିବ, ତାହେଲେ ନିଶା ମହାରଣା ନା ଜାଗାରେ ମହାରଣା ଆପଣମାନେ ଦେଖିବେ, ପୁରା ବବାଲ କରିଦେବି ମୁଁ ସେ ଜାଗାରେ।
ମ୍ୟାଡ଼ାମ, ଅଟକାଇବା ପାଇଁ ଚାହିଁବି। ଏଇଟା ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମ, ଦୟାକରି ଗଣମାଧ୍ୟମ ଆଗରେ ଲୋକମାନଙ୍କୁ ଏମିତି ଅଶାଳୀନ କଥା କୁହନ୍ତୁନି। ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଆସିଲେ, ମୁଁ ଟିକେ ଫେରିଯିବାକୁ ଚାହିଁବି ଆପଣଙ୍କ ଅତୀତକୁ, ଯେତେବେଳେ ପିଲାବେଳକୁ ଇଚ୍ଛା ଥିଲା ଡ୍ୟାନ୍ସର ହେବା ପାଇଁ କିମ୍ବା ଅଭିନେତା ଅଭିନେତ୍ରୀ ହେବା ପାଇଁ କିଛି ଇଚ୍ଛା ଥିଲା ଆପଣଙ୍କର?
ଡେଫିନେଟଲି। ମୋର ପିଲାବେଳୁ ଏମିତି ନୁହେଁ ଯେ ମୁଁ ଗୋଟେ ମୂର୍ଖ ବୋଲିକି, ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ, କେଉଁଠି ବି ଚାକିରି କରିଦେଇ ପାରିଥାନ୍ତି। ଯେତେବେଳେ ମୁଁ ଚାକିରି ଖୋଜୁଥିଲି, ସେତେବେଳେ କେହି ମୋତେ ଚାକିରି ଦେଇନଥିଲେ। ଖାଲି ପାଦରେ ରାସ୍ତାରେ ବୁଲି ବୁଲି ମୁଁ ବହୁତ ଜାଗାରେ ଚାକିରି ଉଣ୍ଡାଳିଛି, ମୋତେ କେଉଁଠି କେହି ଚାକିରି ଦେଇନଥିଲେ। ତ ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହେବି ବୋଲି। ଏମିତି ଆଜିକା ଡେଟ୍ରେ ନୁହେଁ କି ମୁଁ ଯାତ୍ରାରେ ଆସିଯାଇଛି ବୋଲିକି, ମୁଁ ସିରିଏଲ୍ କରିଛି ଆଜ୍ଞା। ମୁଁ ଛୋଟବେଳୁ ସିରିଏଲ୍ କରିକି ଆସିଛି ଏ ଜାଗାକୁ, ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ ଲାଇଫ୍ରେ ବହୁତ କିଛି ଲଢ଼ିଛି, ବହୁତ କିଛି ସଂଘର୍ଷ କରିଛି ମୋ ଲାଇଫ୍ରେ। ଏ ଜାଗା ଉପରକୁ ମୁଁ ଆସିଛି, ନେମ୍ ଫ୍ରେମ୍ କମେଇଛି। ତେଣୁକରି ମୋତେ ତ ମୋ ଯାତ୍ରା ଆଡ଼କୁ ମୋତେ ଟାଣୁଥିଲା ଯେ ମୁଁ ନାଚେ ବୋଲିକି। ମୋର ବି ଇଚ୍ଛା ଥିଲା ମୁଁ କେଉଁଦିନ ଗୋଟେ ଭଲ ଗୋଟେ ଡ୍ୟାନ୍ସର ହେବି, ଆଉ ଏମିତି ଡ୍ୟାନ୍ସର ହେବି ଯେ ମୋ ମନରେ ମୋର ଇଚ୍ଛା ଥିଲା, ମୋର ହେଇଗଲି। ଯେଉଁଟାକି ମୁଁ ଚାହିଁଥିଲି ପିଲାବେଳେ, ସେଇଟା ମୋର ସ୍ୱପ୍ନ ସାକାର ହେଇଗଲା।
ଡ୍ୟାନ୍ସ, ନୃତ୍ୟ ବିଭିନ୍ନ ପ୍ରକାରର ଅଛି।
ହଁ। ହଁ।
ଆପଣ ଆଇଟମକୁ କାହିଁ ଚୁଜ୍ କଲେ?
ସମସ୍ତେ ଜାଣନ୍ତି ଯେ ଆଇଟମ୍ ଗୋଟେ, ଯେମିତି ଆପଣ ଗୋଟେ ଭାତ ସାଙ୍ଗରେ ଲଙ୍କା ଖାଇଦେଲେ କେମିତି ଲାଗେ ଆପଣଙ୍କୁ, ସେଇ ଟାଇପ୍ର ଆଇଟମ୍ ଗୋଟେ ଜିନିଷ ଯେ ସବୁ ଡ୍ୟାନ୍ସକୁ ଦେଖନ୍ତି ଲୋକ, ମନା କରୁନି ଦେଖନ୍ତିନି, ଦେଖନ୍ତି, କିନ୍ତୁ ଆଇଟମ୍ ଦେଖିକି କାହିଁ ଉତ୍ସାହିତ ହୁଅନ୍ତି ଆପଣ କୁହନ୍ତୁ? ଆପଣଙ୍କୁ ସେ କ୍ୱେଶ୍ଚିନ୍ ମୁଁ କରୁଛି, କୁହନ୍ତୁ।
କିଛି ଦର୍ଶକଙ୍କ ପାଇଁ।
କିଛି ଦର୍ଶକ ନୁହେଁ।
ଆପଣ ଏଇଟା ପୂର୍ବରୁ କହିସାରିଛନ୍ତି।
ଶୁଣନ୍ତୁ, କିଛି ଦର୍ଶକ ଡ୍ୟାନ୍ସ ଦେଖନ୍ତି, କିନ୍ତୁ ପୁରା ଦର୍ଶକ ଦେଖନ୍ତି କ'ଣ?
ଶୁଣନ୍ତୁ। ହଁ।
ଆଇଟମ୍ ଜଲବା ଦେଖନ୍ତି। ଆଉ ଆଇଟମ୍ ମାନେ ମୁଁ ତ ଆପଣଙ୍କୁ ସେଇ କ୍ୱେଶ୍ଚିନ୍ଟା ପଚାରିଲି, ଆପଣଙ୍କୁ ଆପଣଙ୍କ ଆଗରେ ଯଦି ଗୋଟେ ଭଲ ସ୍ୱତନ୍ତ୍ର
ଶୁଣନ୍ତୁ, ଏଠି ମୁଁ ଆପଣଙ୍କୁ ସମାଲୋଚନା କରିବା ପାଇଁ ଚାହିଁବି। ଯଦି ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଦର୍ଶକ ଆଇଟମ୍ ଦେଖନ୍ତି ଆଉ କିଛି ଦର୍ଶକ ଡ୍ୟାନ୍ସ ଦେଖନ୍ତି, ତାହେଲେ ମେଲୋଡ଼ି ପରେ ଯାତ୍ରା ଭିତରେ ଥିବା ଯେଉଁ ସିଟ୍ ଗୁଡ଼ିକ ପରିପୂର୍ଣ୍ଣ ହେଇ ରୁହନ୍ତା ନାହିଁ ସକାଳ ପର୍ଯ୍ୟନ୍ତ। କିଛି ଦର୍ଶକଙ୍କ ପାଇଁ ହେଉ ବା ଯାତ୍ରା କମିଟି ପାଇଁ ହେଉ, ଆପଣ ସେଠି ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି ଆଉ ଆପଣଙ୍କ ପାଇଁ ସେମିତି କିଛି ଗାଇଡ଼ଲାଇନ୍ସ ଅଛି କି ନାହିଁ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ଟୋଟାଲି ଗାଇଡଲାଇନ୍ସ କୋଉଠି ଆଣିଛନ୍ତି କି? ଆଉ ମାନେ କଥା ଆଉ ଖାତା କଲମରେ ରହିଯାଇଛି, ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଆସିଲାନି। ମୁଁ ପୂର୍ବରୁ ବି କହିଛି, ଯଦି ବ୍ୟାନ୍ କରୁଛନ୍ତି ସ୍ୱତନ୍ତ୍ର ଭାବେ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଅନ୍ତୁ।
ଠିକ୍ ଅଛି। ଶାଳୀନତା କଥା ଉଠେ, ଅଶ୍ଳୀଳତା କଥା ଉଠେ, ଆଇଟମ୍ ଡ୍ୟାନ୍ସର ବି ଗୋଟେ ନିର୍ଦ୍ଦିଷ୍ଟ ପୋଷାକ ରହିଛି। ସିନେମା ହଉ ଦେଖନ୍ତୁ ଆପଣ, ଯାତ୍ରାରେ ମଧ୍ୟ ନୃତ୍ୟ ପରିବେଷଣ ହେଉଛି, ବିଭିନ୍ନ ଅଙ୍ଗଭଙ୍ଗୀରେ ପରିବେଷଣ କରାଯାଉଛି, କିନ୍ତୁ ଦର୍ଶକଙ୍କ ମନକୁ ଆକୃଷ୍ଟ କରିବା ପାଇଁ ଡ୍ରେସ୍ ଖୋଲିବା ବା ପୋଷାକ ଉତାରିବାଟା କେତେ ଦୂର ଗ୍ରହଣଯୋଗ୍ୟ, ଆପଣ ଜଣେ ନାରୀ ହିସାବରେ ପ୍ରଥମେ କୁହନ୍ତୁ।
ନାରୀ ହିସାବରେ ଗୋଟେ କଥା କହିବି ମୁଁ।
କୁହନ୍ତୁ।
ଯେତେବେଳେ ଅଡ଼ିଏନ୍ସ ଚାହୁଁଛନ୍ତି, ନାରୀ ହିସାବରେ ଗୋଟେ ନାରୀକୁ ଯେତେବେଳେ ବଳାତ୍କାର କରିଦେଉଛନ୍ତି, ସେତେବେଳେ ସେ ନାରୀର ଆଉ କ'ଣଟା ରହୁଛି କି? ଗୋଟେ କଥା ଏଇଟା ମୁଁ ସମସ୍ତେ ଦେଖୁଛନ୍ତି, ଗଣମାଧ୍ୟମ ସମସ୍ତେ ଦେଖିବେ, ମୁଁ ଯାହା କୁହେ ରୋକଠୋକ କଥା କୁହେ। ତାପରେ ଆଉ କ'ଣ ଅଛି କି? ମାନେ ଥରେ କରିବା ଯାହା ବଳାତ୍କାର, ଦିଥର କରିବା ବି ସେଇଆ। ତ ସେମିତି ଥରେ ଡ୍ରେସ୍ ଖୋଲିକି ନାଚିବା ଯାହା, 10 ଥର ଷ୍ଟେଜ ଉପରେ ନାଚିବା ସେଇଆ।
ଦୁଷ୍କର୍ମର ଶିକାର ହେଇଛନ୍ତି?
ହଁ, ଡେଫିନେଟଲି। କାହିଁକି ହେଇନି? କାହିଁକି ହେଇନି? ଗୋଟେ ଝିଅର ଲଜ୍ଜା, ଇଜ୍ଜତ ସବୁ କିଛି ଥାଏ। ଆଜିକା ଡେଟ୍ରେ ଯଦି ନିଶା ମହାରଣା କିଛି ଫେସ୍ ଟୁ ଫେସ୍ କହୁଛି, ନିଶା ମହାରଣା ଯଦି କିଛି କରୁଛି, ତା ସହିତ ସେତିକି ଘଟିଛି ସ୍ୱତନ୍ତ୍ର ଭାବେ। ଯଦି ନ ଘଟିଥାନ୍ତା ଗୋଟେ ଝିଅ, ଠିକ୍ ଅଛି, ମୁଁ ଝିଅକୁ ସମ୍ମାନ କରୁଛି, ମା ଭଉଣୀକୁ ବି ମୁଁ ସମ୍ମାନ କରୁଛି, କିନ୍ତୁ ଗୋଟେ ଝିଅ କେତେବେଳେ ସୋସିଆଲ ମିଡ଼ିଆରେ ମୁହଁ ଖୋଲେ, କେତେବେଳେ ସାମ୍ନାକୁ ଆସେ, କେତେବେଳେ ଆସେ? ସେତିକି କିଛି କଷ୍ଟ ଯନ୍ତ୍ରଣା ସହିଲା, ଷ୍ଟ୍ରଗଲ୍ କଲା ପରେ ଯାଇକି ସେ ମୁହଁ ଖୋଲେ ସୋସିଆଲ ମିଡ଼ିଆରେ।
ସାଧାରଣ ଗୋଟେ କଥା ଅଛି, ଜଣେ ଯଦି ସେମିତି କଷ୍ଟ ବା ଯନ୍ତ୍ରଣା ସହେ ବା କୌଣସି ପୀଡ଼ିତା ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଦୁଷ୍କର୍ମ ବିଭିନ୍ନ ସଂଜ୍ଞା ଅଛି। କେବଳ ଜଣକୁ ଯଦି ରେପ୍ କରିଦିଆଯାଏ ସେଇଟା ଦୁଷ୍କର୍ମ, ଆଉ ପୋଷାକ ଉତାରି ଦିଆଯିବା, କାହାକୁ ଅଶାଳୀନ ମନ୍ତବ୍ୟ ଦେବା, ସେଇଟା ମଧ୍ୟ ଦୁଷ୍କର୍ମ ଅସଦାଚରଣରେ ଯାଏ। ସେତିକି ବେଳେ ଜଣେ ନାରୀ ମୁହଁ ଖୋଲିବା କଥା। ଆପଣ ସେ ସମୟରେ ମୁହଁ ନ ଖୋଲି ପୁଣି ସେଇ ଜିନିଷଟାକୁ ଦର୍ଶକଙ୍କ ଆଗକୁ ଆସିବାଟା।
ମୁଁ ବା 20 ଥର କହିସାରିଲିଣି, ଗଣମାଧ୍ୟମରେ 20 ଥର କହିସାରିଲିଣି, ଆଉ କେତେ ଥର କହିବି ମୁଁ?
ଆପଣ କେବେ ଅଭିଯୋଗ କରିଛନ୍ତି ଥାନାରେ, ନାଇଁ ମତେ ଏମିତି ବାଧ୍ୟ କରାଯାଉଛି ଏଭଳି ପୋଷାକ ପିନ୍ଧିବା ପାଇଁ?
ବାଧ୍ୟ ଯେତେବେଳେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିନଥିଲି, ମୁଭି ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ବହୁତ ଥର ମୋତେ ବାଧ୍ୟ କରାଯାଇଛି। ଏଇଟା ବାର ବାର ଗଣମାଧ୍ୟମ ସାମ୍ନାରେ ବି ମୁଁ କହିଛି। ସେଇଟାକୁ ଛାଡ଼ନ୍ତୁ, ତା ଇଲାବା ଯେଉଁ ଆପଣ ଯେଉଁ କହିଲେ ଯେ ଯାତ୍ରା ମଞ୍ଚରେ ମାନେ ନାରୀ ହେଇକି ଖୋଲିବାଟା ଡ୍ରେସ୍, ନାରୀ ହେଇକି ଖୋଲିବାଟା କେତେ ଦୂର ଠିକ୍ ଆପଣ କହୁଛନ୍ତି, ସେଇଟା ମୁଁ ଆପଣଙ୍କ କଥାକୁ ସମ୍ମାନ କରୁଛି। କାହିଁକିନା ଆପଣ ଦେଖନ୍ତୁ, ଅଡ଼ିଏନ୍ସ ଡିମାଣ୍ଡ ସେଇଆ ରହୁଛି। ଅଡ଼ିଏନ୍ସଙ୍କ ଡିମାଣ୍ଡ ଅନୁସାରେ ଯଦି ସେମାନେ ଚାହୁଁଛନ୍ତି ଆମେ ନିଶା ମହାରଣା କିଛି ଜଲବା ଦେଖିବା ପାଇଁ, ତ ଡେଫିନେଟଲି ମୁଁ ଦେଖାଉଛି ସେ ଜାଗାରେ।
ବିଭିନ୍ନ ପ୍ରକାର ଅଡିଏନ୍ସ ଅଛନ୍ତି ସମସ୍ତେ। ଆପଣ ପୂର୍ବରୁ ଯୋଉ କଥା କହିଲେ, ମୁଁ ମଧ୍ୟ ତାକୁ ସମାଲୋଚନା କଲି। ସବୁ ଦର୍ଶକ ଚାହାନ୍ତିନି ଅଶ୍ଳୀଳତା। ଏମିତି କିଛି ନାଚ ଆପଣ ମଧ୍ୟ, ଆପଣ ଜଣେ ଡ୍ୟାନ୍ସର, ପ୍ରଥମେ କହିଲେ ମୁଁ ଜଣେ ଡ୍ୟାନ୍ସର, ଏମିତି ବି ନାଚ ଦେଖିବେ ନିଶା ମହାରଣାଙ୍କୁ ଦେଖି। ଆପଣ ସୁନ୍ଦର ଅଛନ୍ତି, ଆପଣ ୱେଲ୍ ଡ୍ରେସ୍ଡରେ ଅଛନ୍ତି, ଆପଣଙ୍କର ଫିଜିକ୍ ଠିକ୍ ଅଛି, ଆପଣ ଏମିତି ନୃତ୍ୟ ପରିବେଷଣ କରିବେ ତ ଲୋକ ବିଭୋର ହେବେ। ଡ୍ରେସ୍ ଖୋଲିବା କେତେ ଦୂର ଜରୁରୀ?
ଯୋଉ ଜାଗାରେ କହୁଛନ୍ତି ସେଇ ଜାଗାରେ ମୁଁ ଖୋଲୁଛି ନା, ସବୁ ଜାଗାରେ କୋଉଠି ଖୋଲୁଛି କି? ସବୁ ଜାଗାରେ ଯଦି କମିଟି କହିବେ ନାହିଁ ନିଶା ମହାରଣା ତୁମେ ଫୁଲ୍ ପିନ୍ଧିକି ନାଚ, ଆମେ ଫୁଲ୍ ପିନ୍ଧିକି ନାଚୁଛୁ। ଡ୍ୟାନ୍ସ ଜଣା ଅଛି ମୋତେ, ମୁଁ ନାଚୁଛି। ଯୋଉ ଜାଗାରେ ଅଡ଼ିଏନ୍ସ କି କମିଟି ଚାହୁଁଛନ୍ତି ନାଇଁ ମ୍ୟାଡ଼ାମ୍ ଆପଣଙ୍କର ନ୍ୟୁଡ୍ ଦରକାର ଅଛି, ତ ସେ ଜାଗାରେ ମୁଁ ନ୍ୟୁଡ୍ ନାଚୁଛି। ଆଉ ଲଜ୍ଜା ସରମ କଥା, ମୋର ଲଜ୍ଜା ସରମ କିଛି ନାହିଁ। ମୋତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି ମୋତେ କିଛି ଫରକ ପଡ଼େ ନାହିଁ। ମୁଁ କାହାକୁ ଡରି ନାହିଁ କି ମୋତେ କାହା କଥା ବାଧେନି କି ମୁଁ କୌଣସି କମେଣ୍ଟ ଦେଖେନି। ଯାହା ଶୋଧିବା କଥା ଶୋଧନ୍ତୁ, ମୋର କିଛି ଯାଏ ଆସେ ନାହିଁ, ମୁଁ କହିବି।
ଏଇଟା ନିଶା ମହାରଣାଙ୍କର ଜିଦି ନା ଗୋଟେ ଆଟିଚ୍ୟୁଡ, ଗୋଟେ ଇଗୋନେସ୍?
ମୋର ଗୋଟେ ଇଗୋ ଭାବି ପାରନ୍ତି, ମୋର ଗୋଟେ ଆଟିଟ୍ୟୁଡ୍ ଭାବି ପାରନ୍ତି। ମୁଁ କହୁଛି, ମୁଁ କହିବି, ମୋତେ କାହା କଥା ଫରକ ପଡ଼େ ନାହିଁ। ଯେତେବେଳେ ମୁଁ କଷ୍ଟରେ ଥିଲି, ଯେତେବେଳେ ମୁଁ ଦୁଃଖରେ ଥିଲି, ସେତେବେଳେ କିଏ ପଡ଼ିଛି ମୋ ପିଠିରେ? କେହି ପଡ଼ିଛନ୍ତି କି? ଆଜି ଯେତେବେଳେ ମୁଁ ନେମ୍ ଫ୍ରେମ୍ କମେଇଦେଲି, ସେତେବେଳେ ମୋ ପଛରେ ଲାଗି ଯାଉଛନ୍ତି। କ'ଣ ପାଇଁ? କ'ଣ ପାଇଁ ମୋ ପେଟ ପେଟରେ ଗୋଇଠା ମାରୁଛନ୍ତି ଆପଣମାନେ?
ଆପଣ ଯେତେବେଳେ ପ୍ରଥମେ ଆସିଲେ, ଲାଇମ୍ ଲାଇଟ୍କୁ ଆସିଲେ, ଖବରର ଚର୍ଚ୍ଚାକୁ ଆସିଲେ, ଆପଣ ଗୋଟେ ମନ୍ତବ୍ୟ ଦେଇଥିଲେ କି ମୁଁ ଓଡ଼ିଶାର ସନି ଲିଓନି ହେବି। କାହିଁକି ହଠାତ୍? ଆପଣ ଚାହିଁଥିଲେ କହିପାରିଥାନ୍ତେ ମୁଁ ଜଣେ ଭଲ ଅଭିନେତ୍ରୀ ହେବି, ତାଙ୍କ ଭଳି ଅଭିନେତ୍ରୀ ହେଇପାରିବି, ବଲିଉଡର ସେ ଅଭିନେତ୍ରୀଙ୍କ ଭଳି ହେଇପାରିବି।
ଆଚ୍ଛା, ସନି ଲିଓନି କ'ଣ ଅଭିନେତ୍ରୀ ନୁହଁ କି? ସନି ଲିଓନି ଅଭିନେତ୍ରୀ ନୁହେଁ?
କାହିଁକି?
ସେ ଗୋଟେ ପର୍ନ ଷ୍ଟାର ହେଇଥାଇପାରେ, ବଟ୍ ସେ ଗୋଟେ ବର୍ତ୍ତମାନ ଗୋଟେ ବ୍ରାଣ୍ଡ, ସେ ବଲିଉଡର ଗୋଟେ ବ୍ରାଣ୍ଡ ସେ। ସୋ ମୁଁ ସେମିତି ଭାଇ, ମୋତେ ଇଚ୍ଛା ହେଲା ମୁଁ ମୋର ଯାହା କରିବା କଥା ମୁଁ ମୋର ଯାଇକି ଓଡ଼ିଶା ଛାଡ଼ିକି ବାହାରେ କରୁଛି। ତ ମୋତେ ଇଚ୍ଛା ହେଲା ମୁଁ ମୋର ସେଇଆ କହୁଛି, ମୁଁ ଓଡ଼ିଶାର ସନି ଲିଓନି। ଆଉ ମୋ ଭଳି ତ କେହି ହେଇପାରିବେନି କି ମୋ ଭଳି କେହି କହିପାରିବେନି। ଏଇଟା ତ ମାନେ ଏଇଟା ମୁଁ ଲେଖି ଦେଇକି ଯିବି, ଗୋଟେ ବେଲଜ୍ଜିଆ ଝିଅ ଦୁନିଆରେ କେହି ହେଇପାରିବେନି ନିଶା ମହାରଣା ଭଳିଆ। ସ୍ୱତନ୍ତ୍ର କଥା, ମୁଁ ଓପନ୍ କହୁଛି।
ଖଣ୍ଡଗିରି ଯାତ୍ରାରେ 2 ବର୍ଷ ପୂର୍ବରୁ ଏମିତି, ମୁଁ କାହାର ନାଁ ନେବା ପାଇଁ ଚାହିଁବିନି, ଏମିତି ଅନେକ ଆଇଟମ୍ ଡ୍ୟାନ୍ସ ନୃତ୍ୟ ପରିବେଷଣ କରିଥିଲେ। ବହୁତ ଝଗଡ଼ା ହେଇଥିଲା, ବହୁତ ବିବାଦ ମଧ୍ୟ ହେଇଥିଲା, ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। କିନ୍ତୁ ଗତ ବର୍ଷେ ଦେଢ଼ ବର୍ଷ ହେବ ଦେଖିବା ପାଇଁ ମିଳୁନି, ଯେଉଁଟାକି ଚଳିତ ବର୍ଷ ବ୍ୟାନ୍ କରାଗଲା। କିନ୍ତୁ ଅନେକ ଯାତ୍ରା ଯେଉଁଠି ଓଡ଼ିଶାର ବିଭିନ୍ନ ଅଞ୍ଚଳ ବା ଓଡ଼ିଶା ବାହାରେ ପଡ଼େ, ସେଠି କିନ୍ତୁ ଏ ଜିନିଷଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବଡ଼ ବଡ଼ ବ୍ୟାନର ମରାଯାଉଛି, ଆସୁଛନ୍ତି ନିଶା ମହାରଣା, ଆସୁଛନ୍ତି ଅମକ ବା ସିଏ।
ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଏଇ କଥାଟା କହିବି, ଯୋଉ ଆପଣ ଯୋଉ ଯାହା ପାଇଁ ବିବାଦ ହେଇଥିଲା ସିଏ ଚଢି ପାରୁଛି, ଆମେ କିଛି ନ କରି ଖଣ୍ଡଗିରିରେ ଆମେ ଚଢି ପାରୁନୁ, ଇଏ କି କଥା ଭାଇ?
ଏଇଠି ଗୋଟେ କଥା କହିବି। ଆପଣ କହିଲେ ସନି ଲିଓନିଙ୍କ ଭଳି ମୁଁ ମଧ୍ୟ ହେବି, ଠିକ୍ ଅଛି। ସନି ଲିଓନି ବର୍ତ୍ତମାନ ସେ ଜଣେ ଭଲ ଅଭିନେତ୍ରୀ। ସେ ପୂର୍ବରୁ ତାଙ୍କ ଅତୀତ କ'ଣ ଥିଲା ସେଇଟା ଅଲଗା କଥା। ବର୍ତ୍ତମାନ ଜଣେ ଭଲ ଅଭିନେତ୍ରୀ। ଯାହା କଥା ବର୍ତ୍ତମାନ କହିଲେ, ସେ ମଧ୍ୟ ଯାତ୍ରାରେ ଜଣେ ଭଲ ଅଭିନେତ୍ରୀ, ଭଲ ଅଭିନୟ କରୁଛନ୍ତି। ନିଶା ମହାରଣା କେବେ ଯାତ୍ରାକୁ ଯିବେ?
ଯାତ୍ରାରେ ମୋତେ ବହୁତ ଅଫର୍ ଆସୁଛି। ଯେହେତୁ ମୁଁ ଗୋଟେ ମାନେ ନାଚି, ମୁଁ ଟିକେ ମୋ ନାଚକୁ ଛାଡ଼ି ପାରୁନାହିଁ, ସୋ ସେଥିପାଇଁ ମୁଁ ଯାଇପାରୁନି। ଆଉ ଯେଉଁ ଦିନ ମୁଁ ଯିବି ଯାତ୍ରା ଛାଡ଼ିକି, ଯେଉଁଦିନ ମୁଁ ନାଟକକୁ ଯିବି, ସେଇଦିନ ଶହେ ଶହେରେ ବହି ଜଳିବ। ଏଇଟା ବି ମନେ ରଖନ୍ତୁ। ମୁଁ ବି ଗୋଟେ ଭଲ ଅଭିନେତ୍ରୀ। ମୁଁ ଖାଲି ଏମିତି ନାହିଁ ଯେ ମୁଁ ଯାତ୍ରା ଷ୍ଟେଜରେ ଯାଇକି ନାଚି ଦଉଛି, ତ ମୁଁ ଡାଇଲଗ୍ ବି ସେଇ ଜାଗାରେ ବି କହୁଛି।
ଆମେ ଗୋଟେ ରିଲ୍ସ ଦେଖିଥିଲୁ ଆପଣଙ୍କର, ସେଠି ରିହର୍ସାଲ ହେଉଥିଲା। ମୁଁ ସେ ଯାତ୍ରାର ନାଁଟି ଜାଣିନି, ମଞ୍ଚ ଥିଲା, ସେଠି ରିହର୍ସାଲ ହେଉଥିଲା, ଆପଣଙ୍କୁ ଗୋଟେ ରେପ୍ ସିନ୍ ଶିଖାଯାଉଥିଲା।
ସେଇଟା
ଆମେ ଭାବିଲୁ ଯେ ନାଇଁ, ନିଶା ମହାରଣା ବୋଧହୁଏ ଏଇ ବର୍ଷ ପୁଣି ଥରେ ଖଣ୍ଡଗିରିରେ ନିଜର ଅଭିନୟର ନିଦର୍ଶନ ଦେଖେଇବେ।
ଦେଖନ୍ତୁ, ସ୍ୱତନ୍ତ୍ର ଭାବେ କହିବି, ମୋର ଗୋଟେ ନାଟକ ଆସୁଥିଲା, ନିଝୁମ ରାତିର ନିଶା ମୋ ସାଥୀ। ଆଉ ସେଇ ଟାଇମ୍ରେ ମୋ ଦେହଟା ଟିକେ ବହୁତ ଖରାପ ହେଇଗଲା। ଫିର୍ ବି ମୁଁ ଚାରିଟା ପାଞ୍ଚଟା କ୍ୟାମ୍ପ କରିଛି। ତାପରେ ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ଯେଉଁଥିପାଇଁ କି ମୋତେ ଛାଡ଼ିବାକୁ ପଡ଼ିଥିଲା ନାଟକ। ତାପରେ ଭଲ ହେଲା ପରେ ଦେଖିଲି ଯାତ୍ରା ପାର୍ଟି ବୁଡ଼ି ଯାଇଛି। ତାପରେ ପୁଣି ମୁଁ ନାଚିଲି, ମୋ ନାଚକୁ ପୁଣି ଫେରିଲି ମୁଁ। ଆଉ ଯଦି ମୋତେ ସେମିତି କିଛି ସୁବର୍ଣ୍ଣ ଆସେ, ସୁଯୋଗ ଆସେ, ତ ଡେଫିନେଟଲି ମୁଁ ନାଟକ କରିବି, କାରଣ ମୁଁ ଗୋଟେ ମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଲେଡ଼ି, ଯେଉଁଟାକି ମୋତେ ଆକ୍ଟିଂ ଜଣା ଅଛି, ଡ୍ୟାନ୍ସ ଜଣା ଅଛି, ଖୋଲିବା ଜଣା ଅଛି, ସବୁ କିଛି କରିବା ଜଣା ଅଛି।
ବର୍ତ୍ତମାନ ସନି ଲିଓନିଙ୍କର ଯାହା ବର୍ତ୍ତମାନର ସ୍ଥିତି, ନିଶା ମହାରଣା କ୍ଷେତ୍ରରେ କେବେ ଆସିବ?
ତାଙ୍କର କ'ଣ ସ୍ଥିତି ଅଛି ମୁଁ ଜାଣିନି। ମୋର ବର୍ତ୍ତମାନ ଯେଉଁ ସ୍ଥିତି ଅଛି।
ଆପଣ ନିଜେ ହିଁ କହିଲେ କି ବର୍ତ୍ତମାନ ସେ ସୁଧୁରି ଯାଇଛନ୍ତି।
ସୁଧୁରି ଯାଇଛନ୍ତି ଡେଫିନେଟଲି।
ଆପଣ କେବେ ସୁଧୁରିବେ?
ହଁ, ମୁଁ କାହିଁ ସୁଧୁରିବି? ମୁଁ କାହିଁ ସୁଧୁରିବି? ମୋର ଯେଉଁ ପର୍ଯ୍ୟନ୍ତ ବୟସ ଯୌବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଚାଲିବ, ମୋର ଲୋକଙ୍କୁ ନେଇକି ମୋର କାମ ଚାଲିବ, କାମ ଚଳୁଛି, ଚାଲିବ ସେ ପର୍ଯ୍ୟନ୍ତ।
କେବେ ଆପ୍ରୋଚ୍ କରିନାହାନ୍ତି, ନାଇଁ ମୁଁ ମଧ୍ୟ ଅଭିନୟ କରିବି, ମୁଁ ଆଉ ଡ୍ୟାନ୍ସ କରିବିନି ଏମିତି?
ମନେ ମନେ ଭାବେ ବେଳେବେଳେ ଯେ ମୁଁ ତ ଭଲ ଡାଇଲଗ୍ କହୁଛି, ସମସ୍ତେ ଜାଣିଛନ୍ତି, ମୁଁ ଭଲସେ କ୍ୟାପଚର୍ କରିପାରୁଛି, ମୁଁ ଅଲରେଡ଼ି ଯାତ୍ରାରୁ ଅଲରେଡ଼ି ଆସିଛି, ତ ଭାବେ। ଦେନ୍ ତାପରେ ଇଚ୍ଛା ହୁଏ, ନାଇଁ ନାଇଁ, ମୁଁ ନାଚି, ମୁଁ ଏମିତି ନର୍ମାଲି ବି ଆପଣ ଏଇଠି ଗୀତ ବଜାନ୍ତୁ, ମୁଁ ନାଚିଦେବି, ମାନେ ଏମିତି ଠିଆ ଠିଆ ନାଚିଦେବି।
ମ୍ୟାଡ଼ାମ୍, କେହି କେହି ଯଦି ଏ କ୍ଷେତ୍ରରେ ଆସନ୍ତି, ଅଭିନୟ ହେଉ ନାଚ ହେଉ, କାହାର ପ୍ରୋତ୍ସାହନ ପାଇକି ଆସନ୍ତି? ଆମେ ଜାଣୁ ନାହିଁ, କେହି ଜଣେ ଆଇଡଲ୍ ଥାଏ ଯିଏ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଏ। ଆପଣଙ୍କର ଆଇଡଲ୍ କିଏ ଏ କ୍ଷେତ୍ରରେ?
ମୋ ଆଇଡଲ୍ ହେଉଛନ୍ତି ସନି ଲିଓନି ବଲିଉଡ଼ର। ତ ମୁଁ ସବୁବେଳେ ତାଙ୍କୁ, କାହିଁକି କେଜାଣେ, ମୁଁ ଗୁଗୁଲରେ ସର୍ଚ୍ଚ କରିକି ଦେଖେ ଏକାବେଳେ, ତ ସେ ମୁଁ ଭାବେ ସେ ହେଉଛନ୍ତି ମୋର ଆଇଡଲ୍ ବୋଲିକି। ଆଉ ମୁଁ ତାଙ୍କୁ ବହୁତ ମାନେ, ଏମିତି କହିବାକୁ ଗଲେ ସେ ମୋ ଗୁରୁମା ବୋଲିକି ମାନେ।
ଆପଣ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ଆମେ ଆପଣଙ୍କର ଗୁଡ଼ାଏ ରିଲ୍ସ ଦେଖିଛୁ।
ଗୀତ ଗାଇ ଆସେନି ମୋତେ।
ଗୁଡ଼ାଏ ରିଲ୍ସରେ ଆପଣ ଗୀତ ଗାଇବାର ଆମେ ଦେଖିଛୁ।
ଯେ ଗୀତ ଗାଇ ଆସେନି ଏମିତି ମୋ ଦେଖୁନାହାନ୍ତି, ରାତି ଅନିଦ୍ରା ହେଇକି ମୋ ଗଳାଟା ପଡ଼ିଯାଇଛି। ମୁଁ ଗୀତ କ'ଣ ଗାଇବି? ଡାଇଲଗ୍ କହିଲେ ଡାଇଲଗ୍ କହିଦେବି, ଗୀତ ଟିକେ ମୁଁ ଟିକେ ବାଥରୁମ୍ ସିଙ୍ଗର ଅଛି, ମୋତେ ଗୀତ ଗାଇ ଆସେନି, ମାନେ ସ୍ୱତନ୍ତ୍ର ଭାବେ ମନେ ରୁହେନି ମୋର ଗୀତ।
ଠିକ୍ ଅଛି। ଆଜିର ଦିନରେ ଯେଉଁ ନିଷ୍ପତ୍ତି ନିଆଗଲା, ଆପଣ ତାକୁ ବିରୋଧ କରୁଛନ୍ତି?
ହଁ, ମୁଁ ଘୋର ବିରୋଧ କରୁଛି। ସ୍ୱାଗତ କରୁଛି ଏଇଥିପାଇଁ, ଯଦି ଆମକୁ ଥରେ ଡାକିକି ବସା ମାନେ ବସାନ୍ତି ଯେ ପ୍ରଶାସନ ହଉ କି ଆମର ଖଣ୍ଡଗିରିର IIC କି DCP sir ହୁଅନ୍ତୁ କି BMC ହରିକା, ଯାହା ବି ଆମକୁ ଡାକିକି ଆମ ସହିତ ଆମ ଯେହେତୁ ଆମ ନାଁରେ ଯାହା ବି ଉଠିଛି, ଆମ ନାଁରେ ନିଆଁଟା ଉଠିଛି, ତ ମୁଁ ଚାହୁଁଛି ଯେ ଆମକୁ ଡାକିକି ଥରେ ପଚରାଯାଉ।
କିଛି ନିର୍ଦ୍ଦିଷ୍ଟ ଅଭିନେତ୍ରୀ, କିଛି ନିର୍ଦ୍ଦିଷ୍ଟ ଆଇଟମ୍ ଗାର୍ଲସ ଅଛନ୍ତି, ଆପଣଙ୍କୁ ଇନକ୍ଲୁଡ଼ କରିକି, ଆପଣଙ୍କୁ ମିଶାଇକି କୁହାଯାଏ, ଯେତେବେଳେ ଜଣଙ୍କର ପେଟ ପାଟଣା ଉପରେ କଥା ଆସେ, ସେମାନେ ଯାଇକି ନିଜେ ପ୍ରତିବାଦ କରିବା କଥା ନାଇଁ ପ୍ରଶାସନ ପାଖରେ, ଯେକୌଣସି କ୍ଷେତ୍ରରେ ହେଉ କି ନାଇଁ ମୁଁ ପ୍ରତିବାଦ କରିବି, ମୋର ଆଜି ପେଟ ପାଟଣା ଉପରକୁ କଥା ଆସିଛି। କେବେ ଆପଣମାନେ ସେମିତି ଚେଷ୍ଟା କରିନାହାନ୍ତି? ପ୍ରଥମେ ଯେତେବେଳେ ବିରୋଧର ସମ୍ମୁଖୀନ ହେଲେ ଆପଣ, ସେତେବେଳେ କେତେବେଳେ ଯାଇନାହାନ୍ତି, ନାଇଁ ଏସବୁ ଜିନିଷ ହେଉଛି, ମୁଁ ବର୍ତ୍ତମାନ ପ୍ରତିବାଦ କରିବା ପାଇଁ ଚାହିଁବି, କ'ଣ ପାଇଁ ଏମିତି ହେଉଛି, କହିନାହାନ୍ତି?
ମୁଁ ସେମିତି କିଛି କହିନି। ଦେଖନ୍ତୁ, ମୁଁ ମୋ କର୍ମ କରୁଛି। ଯେଉଁମାନେ ମାନେ ମୋତେ ବିରୋଧ କରୁଛନ୍ତି, ସେମାନେ କଲେ ବି ସେମାନେ କିଛି ତାଙ୍କର କିଛି ଫଳାଫଳ ଆସିପାରୁନାହିଁ। ଯଦି ଏମିତି ଟୋଟାଲି କରିବା କଥା, ଟୋଟାଲି ସବୁକୁ ହଟେଇ ଦିଅନ୍ତୁ, ଆମେ ରାଜି ଅଛୁ ଆମେ କରିବା ପାଇଁ ଯେ ଆମେ ଘରେ ବସିବୁ। ଗୋଟେ କାମ କରନ୍ତୁ, ସେମିତି ଯଦି କହୁଛନ୍ତି, ଆମ ଓଡ଼ିଶା ସରକାରଙ୍କୁ ଗୋଟେ ଅନୁରୋଧ, ଆମକୁ ମାସକୁ 10-15 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଘରେ ବସିବୁ।
ପାରିଶ୍ରମିକ କେତେ ମିଳେ ଏଥିରୁ?
ଆଁ?
କେତେ ପାରିଶ୍ରମିକ କେତେ?
ନା, ପାରିଶ୍ରମ ମୁଁ ତ କହିଲେ ପୁଣି ମୋ ପଛରେ ଲାଗିଯିବେ ଯେ ଲୋକ କହିବେ ଏତେ କ'ଣ। ମୁଁ ଯେତିକି ବି ଆଣେ ଭାଇ, ମୋ ନିଜର ମେଣ୍ଟେନ୍ ଅଛି, ମୋ ନିଜ ପରିବାର ଅଛି, ମୁଁ ସୋସିଆଲ ୱାର୍କ କରେ, ଦେନ୍ ମୋ ନିଜର ସବୁ କିଛି ଅଛି। ଖର୍ଚ୍ଚ ବାର୍ଚ୍ଚ ଯାଇକି କିଛି ରୁହେନି ମୋ ପାଖରେ, ମୋର କିଛି ନାହିଁ।
ଆଜିର ଦିନରେ ଯଦି ଆପଣଙ୍କୁ ମନା କରାଯାଇଛି, ଯଦି ଅଫର୍ ଆସେ ଆପଣଙ୍କୁ, ନାଇଁ ଏମିତି ଅଶାଳୀନ ନୃତ୍ୟ ନ କରି ୱେଲ୍ ଡ୍ରେସଅପ୍ରେ ଡ୍ୟାନ୍ସ କରାଯିବ, ଆପଣ କରିବେ କି ନାହିଁ?
ଡେଫିନେଟଲି କରିବି।
ଆପଣ କେବେ କାହିଁ କହିନାହାନ୍ତି ତ, ନାଇଁ ମୋତେ ସେମିତି କିଛି ପ୍ରୋତ୍ସାହନ ମିଳିନି କି ମୁଁ ମୋ ଆଡ଼ୁ କହିନି ଡ୍ରେସ୍ ଭଲ ଡ୍ରେସ୍ ପିନ୍ଧିକି ନାଚିବି?
ନାଇଁ, ମୁଁ କହିଛି, ବହୁତ ଗଣମାଧ୍ୟମରେ କହିଛି। ଦେଖନ୍ତୁ ଯେ ଯେମିତି ଚାହୁଁଛନ୍ତି ଆମେ ସେମିତି କରିବୁ, ତ ମୋତେ ଥରେ ଚାନ୍ସ ଦେଇକି ଦେଖନ୍ତୁ ଖଣ୍ଡଗିରିରେ। ଯେ ସ୍ୱତନ୍ତ୍ର ଭାବେ ଗୋଟେ କଥାରେ ଅଛି ଆମର ଓଡ଼ିଆରେ, ମାନେ ନଈ ନ ଦେଖୁଣରୁ ଡ୍ୟାସ୍। ତ ସେଇ ଜିନିଷ ମୁଁ କହିବାକୁ ଚାହିଁବି, ଥରେ ଆମକୁ ଚାନ୍ସ ଦେଇ ଦେଖନ୍ତୁ। ଯାହା ପାଇଁ ଆରମ୍ଭ ହୋଇଥିଲା ଖଣ୍ଡଗିରିର ବିବାଦ, ସିଏ ଚଢ଼ି ପାରୁଛି, ସିଏ ଯାଇକି ଯାତ୍ରାରେ ଖରାପ ଅଶ୍ଳୀଳ ଡାଇଲଗ୍ ବାଜି ମାରିପାରୁଛି, ସେଇଟାକୁ ମାନେ ଦେଖୁଛନ୍ତି ସେଠି ଛୁଆ ପିଲା ଶୁଣୁଛନ୍ତି। ଗୋଟେ ଶୁଣିବା କଥାକୁ ଛୁଆ ବେଶୀ ଦିମାଗକୁ ନେଇଯାଏ, ଦେଖିବା କଥାକୁ ନୁହେଁ। ଆଜି ଦେଖିବେ, କାଲି ଭୁଲିଯିବେ। ସେଇ ଜାଗାରେ ସେଇ ଯଦି କରିପାରୁଛି, ତାହେଲେ ଆମମାନଙ୍କୁ ଡାକିକି ଆମକୁ ସ୍ୱତନ୍ତ୍ର ଲେଖାପଢ଼ି କରିଦେଉନାହାନ୍ତିନି? ବିଶ୍ୱାସ କରନ୍ତୁ, ଲେଖାପଢ଼ି କରିଦିଅନ୍ତୁ ଯେ ନିଶା ମହାରଣା କି ଅନ୍ୟ ଡ୍ୟାନ୍ସର ମାନେ ଚଢ଼ିବେ, କିନ୍ତୁ କୌଣସି ଅଶ୍ଳୀଳ ନୃତ୍ୟ ହେବନି କି ତାଙ୍କର କୌଣସି ଅଙ୍ଗ ଦେଖାଯିବନି।
ଆପଣ ଗୋଟେ ମଞ୍ଚକୁ ଯାଉଛନ୍ତି, ସେମିତି ଡ୍ରେସ୍ରେ ପିନ୍ଧିକି ଯାଉଛନ୍ତି, ଯେଉଁଟାକୁ ଆପଣ କ୍ରିଟିସାଇଜ୍ କରାଯାଉଛି, ସମାଲୋଚନା ଆପଣଙ୍କୁ କରାଯାଉଛି। ଯେଉଁ ଡାଇଲଗ୍ କଥା ଆପଣ କହିଲେ, କେବେ କହିନାହାନ୍ତି ନାହିଁ ଏଭଳି ଡାଇଲଗ୍ କାହିଁକି କୁହାଯାଉଛି, ଏଭଳି କ'ଣ ପାଇଁ ସଂଳାପ କରାଯାଉଛି? କାହିଁକିନା ଆମେ ନାଟକରେ ମଧ୍ୟ ଅନେକ ପ୍ରତିବାଦ ଦେଖିଛୁ। ଆପଣ ଜଣେ ଯାତ୍ରାରେ ଅଛନ୍ତି, ଆପଣଙ୍କୁ ପଇସା ଦେଇ ଜଣେ ନେଉଛନ୍ତି ଗୋଟେ କମିଟି, ଆପଣ ବି ପ୍ରତିବାଦ କରିପାରିବେ, ନାହିଁ ମୁଁ ଏମିତି ନୃତ୍ୟ କରିବି ନାହିଁ। ସେମିତି ସେ ପଇସା ଦେଲେ ଆପଣଙ୍କ ଯାହା ନାହିଁ ସେୟା କରିଯିବେ କି?
ଦେଖନ୍ତୁ, ସେ ପେ କରିକି ନେଉଛନ୍ତି, ଆଉ ଯେଉଁମାନେ ବି ଅଡ଼ିଏନ୍ସ ମୋର ଦେଖିବାକୁ ଅଛନ୍ତି, ମୋତେ ଲାଗେ ଅଡ଼ିଏନ୍ସ ହେଉଛନ୍ତି ମୋ ଭଗବାନ। ସେଥିପାଇଁ ସେମାନେ ଖଟିକି ଇନକମ୍ କରିକି ପଇସାଟା ଦେଉଛନ୍ତି ନିଶା ମହାରଣାର ଟିକେ ଜଲବା ଦେଖିବା ପାଇଁ। ଯଦି ସେଇ ଜାଗାରେ ମୁଁ କିଛି ନ ଦେଖେଇକି ପଳେଇ ଆସିବି ତ ତାଙ୍କ ମନ ଦୁଃଖ ହେବ। ମୁଁ ଚାହେଁନି ମୁଁ ଭଗବାନମାନଙ୍କର ମନ ଦୁଃଖ କରିବା ପାଇଁ, ବାସ୍।
ଟଙ୍କା ପାଇଁ ଆପଣ କିଛି ବି କରିପାରିବେ?
ହଁ, ଡେଫିନେଟଲି କିଛି ଆଜିକା ଡେଟ୍ରେ ହେଉଛି ସେଇଆ, ମୁଁ ଟଙ୍କା ପାଇଁ କିଛି ବି କରିପାରିବି, ମୋର କିଛି ନାହିଁ। ମୁଁ ମାନେ ପୁରା ବେଲଜିଆଟା, ଖୋଲା କଥା କହୁଛି।
କୁହାଯାଏ ଅନ୍ୟ ଆଇଟମ୍ ଡ୍ୟାନ୍ସର ମାନଙ୍କର ସହିତ ଆପଣଙ୍କର ପଡ଼େନି, କାହିଁକି?
ଦେଖନ୍ତୁ, ଆଜି ମୁଁ ତା ମାନେ ଯେଉଁ ଆଇଟମ୍ କଥା କହୁଛନ୍ତି ତା ପଛରେ ମୁଁ ଭଲ କହିପାରିବି ସେ ଭଲ ପିଲାଟା ବୋଲିକି। ଯଦି ସାମ୍ନାରେ ସେ ମୋତେ ଗାଳି କରୁଛି, ମୁଁ କ'ଣ ମାନେ ମହାତ୍ମା ଗାନ୍ଧୀ କି କାନ ଆଖି ବୁଜି ଖୋଲି ଦେଇକି ଶୁଣିଦେବି କି? ସେଇଟା ତ ମୁଁ ନୁହେଁ ନା, ମୁଁ ଗୋଟେ ଇନସାନଟେ। ତେଣୁ କରିକି ମୋତେ ବି ବାଧିବ। ତ କହିବା ୱେବ୍ ଷ୍ଟାଇଲଟା ଯଦି ଭଲରେ ଥିବ ତ ଭଲ, ଆଉ ଯଦି ମୋତେ କିଛି ଆକ୍ଷେପ କରି କହିଲା, ଆଉ ମୁଁ ଯେଉଁ ଟାଇପ୍ର ଝିଅ ଭାଇ, ମୁଁ ତ କିଛି ମାନିବିନି।
ଆପଣ କେଉଁ ଟାଇପ୍ର ଝିଅ?
ମୁଁ ବହୁତ କିଛି ଭୟଙ୍କର, ମାନେ ସେ କଥାରେ ହଉ କି କାମରେ ହଉ, ଲୋକ ତ ମାନେ କିଛି ତ କହିବେ, ମୁଁ ତ ମାନେ ଠିଆ ଠିଆ ସେଇଠି ତାକୁ ସାରିଦେବି।
ମୋର ଶେଷ ପ୍ରଶ୍ନ, ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି, ଏଇ ଯେଉଁ ଅଶ୍ଳୀଳତା ହୁଏ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ହୁଏ, ବା ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆଇଟମ୍ ଡ୍ୟାନ୍ସର ମାନେ ଅଛନ୍ତି ଆପଣଙ୍କୁ ଅନେକ ଥର ଯେତେବେଳେ ଇଙ୍ଗିତ କରନ୍ତି, ଆପଣ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଗାଳିଗୁଲଜ କରିବାର ଅନେକ ଭିଡ଼ିଓ ମଧ୍ୟ ଆମେ ଦେଖିଛୁ, କାହିଁକି?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ତ ସମସ୍ତେ ଆଜିକା ଡେଟ୍ରେ କିଏ ତ ଆଉ ଘର କତିକି ଯାଇକି ଝଗଡ଼ା କରୁନାହାନ୍ତି, ସୋସିଆଲ ମିଡ଼ିଆରେ ହିଁ ଝଗଡ଼ା ଚାଲିଛି। ଖାଲି ମୋର ନୁହଁ, ପ୍ରାୟ ଜଣଙ୍କର ବି ଝଗଡ଼ା ଚାଲେ ସୋସିଆଲ ମିଡ଼ିଆରେ। ସେଇଟା ଭଲ କଥା, ଯେ ସାମ୍ନାସାମ୍ନି ହେଉନାହାନ୍ତି, ହଣାକଟା ମାରପିଟି ହେଉନାହାନ୍ତି, ସେଇଟା ଠିକ୍ ଅଛି, ସୋସିଆଲ ମିଡ଼ିଆରେ ଝଗଡ଼ା ଚାଲିଛି। ଆଉ ମୋତେ ଯେଉଁମାନେ କହୁଛନ୍ତି ମୁଁ ସେଇମାନଙ୍କୁ ଗାଳି କରୁଛି। ମୋର କୌଣସି କାହା ସହିତ ମୋର ଶତ୍ରୁତା ନାହିଁ। ଯେଉଁମାନେ ମୋତେ ଜେଲାସି କରିକି କହୁଛନ୍ତି ଶତ୍ରୁତା ମୁଁ ତାଙ୍କର, ମେ ବି ସେ ତାଙ୍କ ମନେ ମନେ ଜଳି ଯାଉଛନ୍ତି, ମରିଯାଉଛନ୍ତି, କାହିଁକିନା ମାର୍କେଟ ବର୍ତ୍ତମାନ ମାର୍କେଟ ନିଶାର, ସୋ ସେଥିପାଇଁ ଜଳୁଛନ୍ତି। ତ ମୋତେ କିଛି ବିଶେଷ ସେମାନଙ୍କୁ ମୁଁ ଯେହେତୁ କେୟାର କରେ ନାହିଁ, ତ ମୁଁ ସେମାନଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହିଁବିନି। ଲାଷ୍ଟ ଖାଲି କହିବି ମୋ ଅଡ଼ିଏନ୍ସମାନଙ୍କୁ, ଯେଉଁ ଭଲ ପାଇବା ଆପଣମାନେ ଦେଉଛନ୍ତି ମୋତେ, ଏମିତି ଆଗକୁ ଆଗାମୀ ଅଧ୍ୟାୟରେ ଜାରି ରଖନ୍ତୁ। ଫୁଲ୍ ଦମରେ ଆପଣମାନଙ୍କୁ ମନୋରଞ୍ଜନ କରିବି, ଏଣ୍ଟରଟେନମେଣ୍ଟ କରିବି। ଆପଣମାନେ ଯେମିତି ମୁଁ ଲଢ଼ୁଛି ଖଣ୍ଡଗିରି ପାଇଁ, ଆପଣମାନେ ସେମିତି କମେଣ୍ଟରେ ଲେଖନ୍ତୁ ଯେ ନିଶା ମହାରଣା ଖଣ୍ଡଗିରି ଚଢ଼ିବା ନିହାତି ଆବଶ୍ୟକ ରହିଛି। ସୋ ଏତିକିରେ ଆପଣମାନଙ୍କୁ ମୁଁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି।
ପ୍ରଶାସନର ନିଷ୍ପତ୍ତି ସବୁବେଳେ ଶିରୋଧାର୍ଯ୍ୟ। ପ୍ରଶାସନ ନିଷ୍ପତ୍ତି ନିଆଗଲା କି ଆପଣ ଆଇଟମ୍ ଡ୍ୟାନ୍ସ, ବାହାର ଆଇଟମ୍ ଡ୍ୟାନ୍ସରକୁ ବର୍ତ୍ତମାନ ଖଣ୍ଡଗିରି ମନା। ଆପଣ ଅଭିନେତା ଅଭିନେତ୍ରୀ ହେବା ପାଇଁ ଚାହିଁବେ କି?
ଦେଖନ୍ତୁ, ମୋ କତିରେ ଭରପୁର କଳା ଅଛି। ମୁଁ ଯଦି ଏଇ ବର୍ଷ ଯଦି ଖଣ୍ଡଗିରି ନ ଯାଉଛି ବି, ମୁଁ କେଉଁ ବର୍ଷ ବି ଖଣ୍ଡଗିରି ଚଢ଼ିବି, କିଛି ଅସୁବିଧା ନାହିଁ। ସେତେବେଳେ ବି ବୁଝିପାରିବି, ପ୍ରଶାସନ ହଉ କି ଅନ୍ୟମାନେ ହଉ, ବୁଝିପାରିବେ ଯେ ନିଶା ମହାରଣାଟା ଆକ୍ଚୁଆଲି ଗୋଟେ ଡାଇମଣ୍ଡ ବୋଲିକି।
Thank you. ଆଲୋଚନା କରୁଥିଲେ ନିଶା ମହାରଣା, ଆମ ସହିତ ଯୋଡ଼ି ହୋଇଥିଲେ। ଖଣ୍ଡଗିରି ଥାନା ପୋଲିସ ତା ସହିତ ଯାତ୍ରା କମିଟିର ତମାମ ଆଲୋଚନା ପରେ, ତମାମ ବୈଠକ ପରେ ଯାତ୍ରାକୁ ଅଶ୍ଳୀଳତା ମନା, ତା ସହିତ ଆଇଟମ୍ ଡ୍ୟାନ୍ସରକୁ ମନା କରିବା ପରେ ଆମ ସହିତ ନିଶା ମହାରଣା ଯୋଡ଼ି ହୋଇଥିଲେ। ତାଙ୍କ ସହିତ ଆମେ ବିଭିନ୍ନ କଥାକୁ ନେଇ ଆଲୋଚନା କଲେ। ଦର୍ଶକଙ୍କର ଚାହିଦା, କମିଟିର ଚାହିଦା ତଥା କିଛି ଅନେକ ଦର୍ଶକଙ୍କର ସମାଲୋଚନା ଭିତରେ ଏ ନିଷ୍ପତ୍ତି କେଉଁଠି ପହଞ୍ଚୁଛି, ନିଶାଙ୍କର ପରବର୍ତ୍ତୀ ସ୍ଥିତିଟା କେଉଁଠି, ସେଟା ସମୟ କହିବ। ସେ ସମୟକୁ ଆମେ ସମସ୍ତେ ନିଶ୍ଚୟ ଭାବରେ ଅପେକ୍ଷା କରିବା। ଧନ୍ୟବାଦ।